ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ହୋଇଛି କାରକେଡ୍ ରିହର୍ସାଲ। ସରକାରଙ୍କ ବର୍ଷପୂର୍ତ୍ତିର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ବର୍ତ୍ତମାନ ଅଛୁ ବିମାନ ବନ୍ଦର ନିକଟରୁ ଆସୁଥିବା ଏଇ ଛକରେ ଅଛୁ, ଏୟାରପୋର୍ଟ ଛକରେ, ଯୋଉଠିକି ଆପଣ ଦେଖୁଛନ୍ତି ଯେ ଆସନ୍ତାକାଲି ପାଇଁ ଯେଉଁ ପ୍ରସ୍ତୁତି ରହିଛି, କାରକେଡ୍ ରିହର୍ସାଲ ତାର ହୋଇଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସାରା ରାଜଧାନୀରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ପାଖାପାଖି 133 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, 500ରୁ ଅଧିକ ଅଫିସର ମୁତୟନ ହୋଇଛନ୍ତି, ପାଖାପାଖି 20 ଆଡିସନାଲ ଡିସିପି ଏବଂ ଡିସିପି, ଆଇଜି ଓ ଆଡିସନାଲ ଡିଜି ରାଙ୍କର ଅଫିସର ମଧ୍ୟ ଦାୟିତ୍ୱରେ ଅଛନ୍ତି ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ତେବେ ଦେଖୁଛନ୍ତି ଆପଣ, ଆସନ୍ତାକାଲି କେମିତି ନରେନ୍ଦ୍ର ମୋଦି ଆସିବେ ଏବଂ ବିମାନ ବନ୍ଦରରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯେତେବେଳେ ତାଙ୍କର କାରକେଡଟି ଯିବ, କେମିତି ଯିବ, ତା ପୂର୍ବରୁ ଏଇ ପୂର୍ବ ପ୍ରସ୍ତୁତି ହେଇଛି ଏବଂ କାରକେଡ ରିହର୍ସାଲ ମଧ୍ୟରେ ତାହା ମଧ୍ୟ ଲକ୍ଷ୍ୟ କରାଯାଇଛି, ତାକୁ ଧ୍ୟାନ ଦିଆଯାଇଛି ଏବଂ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତର ଟ୍ରାଫିକ ବ୍ୟବସ୍ଥା, ଆଣ୍ଟି ସେବୋଟାଜ, କ୍ରାଉଡ କଣ୍ଟ୍ରୋଲ ଏବଂ ମ୍ୟାନେଜମେଣ୍ଟ ଏବଂ ଆତଙ୍କବାଦ କାର୍ଯ୍ୟକଳାପକୁ କିଭଳି ଦମନ କରିହେବ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହେଇଛି। ଯଦି କୌଣସି ଅଘଟଣ ଘଟେ, ତାକୁ କେମିତି ଏଡ଼େଇ ଦିଆଯାଇପାରିବ, ସେ ସମସ୍ତ କୁ ପୂର୍ବରୁ ପ୍ରସ୍ତୁତିରେ ହିଁ ଧ୍ୟାନ ଦିଆଯାଇଛି। ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ଏବଂ କଳିଙ୍ଗ ଷ୍ଟାଡିୟମ ଠାରୁ ବିଶାଳ ରୋଡ ଶୋରେ ଆସିବେ ପ୍ରଧାନମନ୍ତ୍ରୀ। ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ଏୟାରପୋର୍ଟରୁ ଜନତା ମଇଦାନ ଭିତରେ 28ଟି ଜାଗାରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତେବେ ଜନତା ମଇଦାନରେ ପହଞ୍ଚିବା ପରେ ପାଖାପାଖି 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ତମାମ ବ୍ୟବସ୍ଥା ହେଇଯାଇଛି, ଯେମିତି ଭୁବନେଶ୍ୱରରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସମସ୍ତ ପ୍ରକାର ଧ୍ୟାନ ଦିଆଯାଇଛି। ଏବଂ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ, ଯୋଉଠି ଆପଣ ଦେଖିଛନ୍ତି ଯେ କାରକେଡ ରିହର୍ସାଲ ହେଇଯାଇଛି। କିଭଳି ଭାବରେ ଆସନ୍ତାକାଲିର ପ୍ରସ୍ତୁତି ରହିଛି, ତାହା ମଧ୍ୟ ଦେଖାଇଛୁ ଆମେ ଚିତ୍ର। ଏବଂ ନିହାତି ଭାବରେ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ସମସ୍ତ ପ୍ରସ୍ତୁତିରେ ଦେଖାଯାଉଛି ଯେ ଯେକୌଣସି ପରିସ୍ଥିତିରେ କେମିତି ସମସ୍ତ, ଯେମିତିକି ବର୍ଷା ଯଦି ହୁଏ, ସେଥିପାଇଁ ମଧ୍ୟ ଓଡ୍ରାଫ ଏବଂ ଫାୟାର ସେଫ୍ଟି ଅଫିସର ମାନେ ନିୟୋଜିତ ରହିବେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତିକୁ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।